ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ତ ବନ୍ଧୁମାନେ, ଆପଣମାନଙ୍କୁ ପଣା ସଂକ୍ରାନ୍ତି ଏବଂ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଠାରୁ ବଦଳିବା ପାଇଁ ଯାଉଅଛି। କାହିଁକି ନା ଆମର ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ହେବା ପାଇଁ ଯାଉଛି। ସେମାନଙ୍କ ଚଳନରେ, ସେମାନଙ୍କର ଗତିବିଧିରେ କେତେ ପ୍ରକାରର ପରିବର୍ତ୍ତନ ଦେଖାଦେଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ଦୁଃଖ, କଷ୍ଟ, ସମସ୍ୟା ଗୁଡ଼ିକର ଏବେ ଅନ୍ତ ଘଟିବା ପାଇଁ ଯାଉଅଛି ଆଉ ପୁଣି ଥରେ ଆପଣଙ୍କର ଜୀବନକୁ ଖୁସି ପୁନଶ୍ଚ ଫେରିବା ପାଇଁ ଯାଉଅଛି। ଏହା ସହିତ ମଧ୍ୟ ଏହି ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ମଧ୍ୟ କିଛିଟା ବଡ଼ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏହି ବିଷୁବ ସଂକ୍ରାନ୍ତି ଠାରୁ ବା ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କିଛିଟା ସୁଖ, କିଛିଟା ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଅଛି। ଏହା ଛଡ଼ା ଆପଣଙ୍କ ଜୀବନରେ ଅନେକ ପ୍ରକାରର ଖୁସି, ହ୍ୟାପିନେସ୍ ଆସିବା ପାଇଁ ଯାଉଅଛି। ଆଉ ଯଦି ଏହି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କେଉଁ ପ୍ରକାରର ସବୁ ପରିବର୍ତ୍ତନ ଗୁଡ଼ିକ ଘଟିବା ପାଇଁ ଯାଉଅଛି, ତାହା ସମ୍ପର୍କରେ ଆପଣ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ ଆପଣ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ରୂପରେ ଆପଣ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଆଜିର ଏହି ରାଶିର କାର୍ଯ୍ୟକ୍ରମ ଉପରେ, ଯାହାକି ଆପଣମାନଙ୍କର ଅର୍ଥାତ୍ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଏହି କାର୍ଯ୍ୟକ୍ରମଟି ଆଧାରିତ ଅଟେ। ଆମର ରାଶିଚକ୍ରରେ 12 ଗୋଟି ରାଶି ଅଛନ୍ତି ଏବଂ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶି ବା 1 ନମ୍ବର ରାଶିଟି ହେଉଛି ମେଷ ରାଶି। ଆଉ ମେଷ ରାଶିର ସ୍ୱାମୀ ବା ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତ ଦର୍ଶକ ବନ୍ଧୁ, କୁଣ୍ଡଳୀର ପ୍ରଥମ ଘରଟି ଯେହେତୁ ସ୍ୱାସ୍ଥ୍ୟର ଘର ହୋଇଥାଏ, ତ ଆମେ ସର୍ବପ୍ରଥମେ ଆପଣଙ୍କର ପଣା ସଂକ୍ରାନ୍ତି ଅଥବା ବିଷୁବ ସଂକ୍ରାନ୍ତି ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ବା ଆପଣଙ୍କର ହେଲ୍ଥ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ସମ୍ପର୍କରେ ସର୍ବପ୍ରଥମେ ଆମେ ଆଲୋଚନା କରିବା। ଏହାପରେ ଆପଣଙ୍କର ଶିକ୍ଷା କ୍ଷେତ୍ର, ପ୍ରେମ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଗୁଡ଼ିକ ସମ୍ପର୍କରେ ମଧ୍ୟ ଜାଣିବା ଏବଂ ଯଦି ଆପଣଙ୍କୁ କିଛି ବି ଅଶୁଭ ଫଳ ପ୍ରାପ୍ତି ହେଉଛି, ସେଥିପାଇଁ ଆପଣଙ୍କୁ କିଛି ପ୍ରତିକାର ଗୁଡ଼ିକ ମଧ୍ୟ ଭିଡ଼ିଓର ଶେଷରେ ଜଣାଇବି, ଯାହା ଆପଣ ନିଶ୍ଚୟ ରୂପରେ ପାଳନ କରିବେ। ତେବେ ଦର୍ଶକ ବନ୍ଧୁ, ଯେପରିକି ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଲି ଯେ କୁଣ୍ଡଳୀର ପ୍ରଥମ ଘରଟି ଅଥବା ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଅଥବା ଆପଣଙ୍କର ସ୍ୱାସ୍ଥ୍ୟର, ହେଲ୍ଥର ଭାବ। ଆଉ ଆପଣଙ୍କର ରାଶିର ସ୍ୱାମୀ, ସେ ଆପଣଙ୍କର ପ୍ରଥମ ଭାବର ସ୍ୱାମୀ ମଧ୍ୟ ହୋଇଥାନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଭାବର ସ୍ୱାମୀ ମଧ୍ୟ ହୋଇଥାନ୍ତି। ତ ଆପଣଙ୍କର ରାଶିର ସ୍ୱାମୀ ରହିଲେ ମଙ୍ଗଳ, ଯିଏକି ଆପଣଙ୍କର ସ୍ୱାସ୍ଥ୍ୟ ଭାବର ଅଧିପତି, ଆଉ ସେ ଆପଣଙ୍କ କୁଣ୍ଡଳୀରେ ଚତୁର୍ଥ ଘରେ ଅବସ୍ଥାନ କରିଛନ୍ତି ବା ବିରାଜମାନ କରିଛନ୍ତି। ଆଉ ଚତୁର୍ଥ ଘରଟିକୁ ଆମର କୁଣ୍ଡଳୀରେ ଏହାକୁ ବହୁତ ଭଲ ସ୍ଥାନ ବୋଲି ମଧ୍ୟ ମାନାଯାଇଥାଏ। ଏହାକୁ ଏଥିପାଇଁ ଭଲ ସ୍ଥାନ ମାନାଯାଇଥାଏ, କାହିଁକିନା ଚତୁର୍ଥ ସ୍ଥାନଟି କୁଣ୍ଡଳୀର କେନ୍ଦ୍ର ସ୍ଥାନ ହୋଇଥାଏ। ଏହାଛଡ଼ା ଏହି ଚତୁର୍ଥ ସ୍ଥାନଟି ସମସ୍ତ ପ୍ରକାରର ସୁଖ ସୁବିଧାର ସ୍ଥାନ ହୋଇଥାଏ। ତେବେ ଯେହେତୁ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ବିରାଜମାନ ରହିବେ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ତ ବହୁତ ଭଲ ରହିବ, ଏଥିରେ କୌଣସି ପ୍ରକାରର ସନ୍ଦେହ କରିବାର ନାହିଁ। ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକ ରହିଥିଲା, ତେବେ ଆପଣଙ୍କର ସେହି ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକ ନିଶ୍ଚୟ ରୂପରେ ଦୂର ହୋଇଯିବ ଏବଂ ଆପଣଙ୍କର ଶରୀର ସ୍ୱସ୍ଥବାନ ଅନୁଭବ ହେବ ଏବଂ ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ ମଧ୍ୟ କରିବେ। ଏହା ତ ଗଲା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ଏବେ ଆସନ୍ତୁ ଜାଣି ରଖିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ, ଆପଣଙ୍କର ଏଜୁକେସନ୍ କିପରି ରହିବ ଏହି ବିଷୁବ ସଂକ୍ରାନ୍ତି ଅଥବା ପଣା ସଂକ୍ରାନ୍ତି ପରଠାରୁ। ତ ଦର୍ଶକ ବନ୍ଧୁ, କୁଣ୍ଡଳୀର ବା ଆପଣମାନଙ୍କର ରାଶିଚକ୍ରର ପଞ୍ଚମ ଭାବଟିକୁ କୁହାଯାଇଥାଏ, କୁଣ୍ଡଳୀର ପଞ୍ଚମ ଭାବଟିକୁ କୁହାଯାଇଥାଏ ଶିକ୍ଷା କ୍ଷେତ୍ରର ଭାବ।
ଆଉ ଆପଣଙ୍କର କୁଣ୍ଡଳୀର ପଞ୍ଚମ ଭାବର ଅଧିପତି ଯିଏ ରହିଲେ, ସେ ହେଉଛନ୍ତି ସୂର୍ଯ୍ୟ। ଆଉ ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ସ୍ୱାସ୍ଥ୍ୟର ଘରେ ଅବସ୍ଥାନ କରିଛନ୍ତି। ତ ଏହି ଦୃଷ୍ଟିରୁ ଯଦି ଆମେ ଆପଣଙ୍କର ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କର ଶିକ୍ଷା କ୍ଷେତ୍ର, ଆପଣଙ୍କର ଏଜୁକେସନ୍, ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଯଦି ଆପଣଙ୍କର ଷ୍ଟଡି ଲାଇଫରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏହି ପଣା ସଂକ୍ରାନ୍ତି ପରଠାରୁ କୌଣସି ପ୍ରକାରର ଏକ୍ଜାମ୍ ରହିଅଛି, ତ ଆପଣଙ୍କୁ ସେହି ଏକ୍ଜାମରେ ବହୁତ ଭଲ ଫଳ ମଧ୍ୟ ପ୍ରଦାନ ହେବ। ଆଉ ଆପଣ ସେହି ଏକ୍ଜାମରେ ନିଶ୍ଚିନ୍ତ ରୂପରେ ବହୁତ ଭଲ ଫଳ ଆପଣ ପ୍ରାପ୍ତି କରିବେ। ଯଦି କୌଣସି ସ୍ଥାନରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ଆପଣ କୌଣସି କ୍ଷେତ୍ରକୁ ନେଇକରି ଫର୍ମ ଫିଲ୍ଅପ୍ ଆପଣ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ ପଣା ସଂକ୍ରାନ୍ତି ପରର ସମୟ ନିଶ୍ଚୟ ରୂପରେ ବହୁତ ଭଲ ରହିବ। ଏହା ବ୍ୟତୀତ ସବୁଠାରୁ ବଡ଼ କଥାଟି ହେଉଛି ଯେ ଆପଣମାନଙ୍କର 29 ମାର୍ଚ୍ଚ ଠାରୁ ଅଲରେଡ଼ି ଶନି ସାଢ଼େ ସାତିର ଆରମ୍ଭ ହୋଇସାରିଛି। ଆଉ ଶନି ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ମୀନ ରାଶିରେ ଗୋଚର କରୁଛନ୍ତି। ତ ଯେହେତୁ ଶନି ସାଢ଼େ ସାତିର ଆରମ୍ଭ ହୋଇସାରିଛି, ତ ଏହା ପ୍ରଭାବରୁ, ଅର୍ଥାତ୍ ଶନି ସାଢ଼େ ସାତିର ପ୍ରଭାବରୁ ଆପଣଙ୍କ ଜୀବନରେ ଏକ ମହାନ ପରିବର୍ତ୍ତନ ଗୁଡ଼ିକ ମଧ୍ୟ ହେବ। ତ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆପଣଙ୍କର ଶିକ୍ଷା କ୍ଷେତ୍ରଟି ମଧ୍ୟ ଏହି ପଣା ସଂକ୍ରାନ୍ତି ଠାରୁ ବହୁତ ଭଲ ରହୁଛି। ତେବେ ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ଲଭ୍ ଲାଇଫ୍ ଏହି ପଣା ସଂକ୍ରାନ୍ତି ଠାରୁ ବା ବିଷୁବ ସଂକ୍ରାନ୍ତି ଠାରୁ କିପରି ରହିବା ପାଇଁ ଯାଉଅଛି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟିକୁ ମଧ୍ୟ ଲଭ୍ ଲାଇଫ୍ର ବା ପ୍ରେମ ଜୀବନର ଭାବ କୁହାଯାଇଥାଏ, ସନ୍ତାନ ସନ୍ତତିଙ୍କର ଭାବ କୁହାଯାଇଥାଏ, ଶିକ୍ଷା କ୍ଷେତ୍ରର ବା ଏଜୁକେସନର ଭାବ ବୋଲି ମଧ୍ୟ କୁହାଯାଇଥାଏ। ଆପଣଙ୍କୁ ଯେପରି ପୂର୍ବରୁ କହି ରଖିଲି ଯେ ଆପଣଙ୍କର ପଞ୍ଚମ ଭାବର ଅଧିପତି ରହିଲେ ସୂର୍ଯ୍ୟ, ସେ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ଯିଏ ରହିଲେ ପ୍ରଥମ ଭାବର ଅଧିପତି ମଙ୍ଗଳ, ସେ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାବରେ ବିରାଜମାନ କରିଛନ୍ତି। ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ର ତ ଭଲରେ ରହିଲା, ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଠିକ୍ ସେହିପରି ଏହି ପଣା ସଂକ୍ରାନ୍ତି ପରଠାରୁ ବହୁତ ଭଲ ରହିବ। ଏହା ଏଥିପାଇଁ ହେବ ଯେ ଆପଣଙ୍କର ପ୍ରଥମ ଭାବର ଅଧିପତି ଯିଏ ରହିଲେ ମଙ୍ଗଳ, ସେ ଚତୁର୍ଥ ସ୍ଥାନରେ ଭଲରେ ଅଛନ୍ତି ଏବଂ ଆପଣଙ୍କର ପ୍ରେମ ଜୀବନର ବା ପ୍ରେମ ସ୍ଥାନର ଅଧିପତି ଯିଏ ରହିଲେ ସୂର୍ଯ୍ୟ, ସେ ଆପଣଙ୍କର ପ୍ରଥମ ଭାବରେ ବହୁତ ଭଲ ସ୍ଥିତିରେ ରହିବା ସହିତ ଉଚ୍ଚରେ ଅଛନ୍ତି। ତେଣୁ ଆପଣଙ୍କ ମଧ୍ୟରେ ଭଲ ପାଇବା ବହୁତ ଭଲ ରହିବ, ଆପଣଙ୍କ ମଧ୍ୟରେ ଫିଲିଙ୍ଗସ୍ ବହୁତ ଭଲ ରହିବ, ଭାଇବ୍ସ ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଗଲା ଆପଣଙ୍କର ଲଭ୍ ଲାଇଫ୍ ବା ପ୍ରେମ ଜୀବନର ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଏହି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଠାରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ବା ବୈବାହିକ ଜୀବନ କିପରି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। ତେବେ ଦର୍ଶକ ବନ୍ଧୁ, ଦଶମ ଭାବଟିକୁ, ସରି, କୁଣ୍ଡଳୀର ସପ୍ତମ ଭାବଟିକୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବା ବୈବାହିକ ଜୀବନର ଭାବ ବୋଲି କୁହାଯାଇଥାଏ, ଆପଣଙ୍କର ଦାମ୍ପତ୍ୟ ଜୀବନର ଭାବ ବୋଲି କୁହାଯାଇଥାଏ। କୁଣ୍ଡଳୀର ସପ୍ତମ ଘରେ ହିଁ ଆପଣଙ୍କର ବୈବାହିକ ଜୀବନର ବା ଦାମ୍ପତ୍ୟ ଜୀବନ ନିର୍ଭର କରିଥାଏ। ଆଉ ଆପଣଙ୍କର ବୈବାହିକ ଜୀବନର ବା ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଆଉ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ରହିଛନ୍ତି। ତ ବୈବାହିକ ଜୀବନ ଆପଣଙ୍କର ଏହି ପଣା ସଂକ୍ରାନ୍ତି ଠାରୁ ବହୁତ ଭଲ ରହୁଛି, କାହିଁକି ନା ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଉଚ୍ଚସ୍ଥ ସ୍ଥିତିରେ ରହିଛନ୍ତି। ତେଣୁ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କେଉଁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। କୌଣସି ପ୍ରକାରର ଧାର୍ମିକ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଆପଣ ନିଜର ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ କେଉଁ ନୂତନ ସ୍ଥାନକୁ ଭ୍ରମଣ କରିବା ପାଇଁ ମଧ୍ୟ ଯାଇପାରନ୍ତି। ଏହା ଛଡ଼ା ଏହି ସମୟରେ ଆପଣ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ତ ମୋଟାମୋଟି ରୂପରେ ଦେଖିବା ପାଇଁ ଗଲେ ଆପଣଙ୍କର ବୈବାହିକ ଜୀବନ ବା ମ୍ୟାରେଜ୍ ଲାଇଫ୍ ଏହି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଠାରୁ ବହୁତ ଭଲ ରହିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ ଏହି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ପରଠାରୁ। ତ କୁଣ୍ଡଳୀର ନବମ ଘରଟିକୁ ବା ନବମ ସ୍ଥାନଟିକୁ ଆପଣଙ୍କର ଭାଗ୍ୟର ଭାବ ବୋଲି କୁହାଯାଇଥାଏ, ଆପଣଙ୍କର ଭବିଷ୍ୟତର ବା ଭାଗ୍ୟର ଭାବ ବୋଲି କୁହାଯାଇଥାଏ। ଆଉ ଆପଣଙ୍କର ନବମ ଭାବର ଅଧିପତି ଯିଏ ରହିଲେ, ସେ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ସ୍ଥାନରେ ବା ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଭାଗ୍ୟ ଭାବର ଅଧିପତି ବା ନବମ ସ୍ଥାନର ଅଧିପତି ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଧନ ଭାବରେ ବିରାଜମାନ ରହିଛନ୍ତି, ତେବେ ଆପଣ ନିଜର ଭାଗ୍ୟ ବଳରେ ଅଧିକ ଧନ ଉପାର୍ଜନ କରିପାରିବେ। ଆପଣ ବହୁତ କମ୍ ପରିଶ୍ରମ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଅଧିକ ଧନ ପ୍ରାପ୍ତି ହେବ। ଏହାଛଡ଼ା ଆପଣଙ୍କୁ ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ କଲ୍ ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କୁ କୌଣସି କ୍ଷେତ୍ରରେ ଏକ ନୂତନ ଜବ୍ ବା ନୂତନ ଚାକିରି ମିଳିବାର ମଧ୍ୟ ଆଶଙ୍କା ଦେଖାଦେଉଛି। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟର ସ୍କିଲ୍ ବଢ଼ିବ, ଆପଣଙ୍କର ଜ୍ଞାନ ବଢ଼ିବ, ଆପଣଙ୍କର ମେଚୁରିଟି ହେବ। ଏହାଛଡ଼ା ଆପଣଙ୍କର ଭାଗ୍ୟର ମଧ୍ୟ ସାଥ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଯଦି ଆମେ ଆପଣଙ୍କର କ୍ୟାରିୟର ସମ୍ପର୍କରେ କଥା ହେବା, ତାହେଲେ କୁଣ୍ଡଳୀର ଦଶମ ଭାବଟି ବା ଦଶମ ଘରଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆଉ ଆପଣଙ୍କର କ୍ୟାରିୟର କ୍ଷେତ୍ରର ବା କ୍ୟାରିୟର ଭାବର ଅଧିପତି ଯିଏ ରହିଲେ, ଆପଣଙ୍କର ଦଶମ ଭାବର ଅଧିପତି ଯିଏ ରହିଲେ, ସେ ହେଉଛନ୍ତି ଶନି, ଯାହାଙ୍କର 29 ମାର୍ଚ୍ଚ ଠାରୁ ଶନି ସାଢ଼େ ସାତି ଚାଲିଅଛି। ଆଉ ଆପଣଙ୍କର ଦଶମ ଭାବର ଅଧିପତି ଯିଏ ରହିଲେ ଶନି, ସେ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ବିରାଜମାନ କରିଛନ୍ତି। ତେବେ ଶନିଙ୍କ ସହିତ ଦ୍ୱାଦଶ ଭାବରେ ମଧ୍ୟ ଆପଣଙ୍କର ରାହୁ ବିରାଜମାନ ଅଛନ୍ତି। ଆଉ ଶନି ଏବଂ ରାହୁ ଏକତ୍ର ହେବା କାରଣରୁ ଆପଣଙ୍କର ଦ୍ୱାଦଶ ଭାବରେ ଶ୍ରାପିତ ଦୋଷର ନିର୍ମାଣ ହେଉଅଛି। ତ ଏହି ଶ୍ରାପିତ ଦୋଷ ଆପଣଙ୍କର 18 ମଇ ପର୍ଯ୍ୟନ୍ତ ରହୁଛି, କାହିଁକି ନା 18 ମଇକୁ ରାହୁ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଆପଣ କେବଳ 18 ମଇ ପର୍ଯ୍ୟନ୍ତ ଏହି କଥାଟିର ଧ୍ୟାନ ରଖିବେ ଯେ ଆପଣ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଯେପରି କୌଣସି ପ୍ରକାରର ଆର୍ଗୁମେଣ୍ଟ ପାଇଁ ବା ଆର୍ଗୁମେଣ୍ଟ ପଛରେ ନ ପଡ଼ନ୍ତି, କାହିଁକି ନା ଆପଣଙ୍କର ଶ୍ରାପିତ ଦୋଷ କାରଣରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର ଜବ୍ କ୍ଷେତ୍ରରେ ଆର୍ଗୁମେଣ୍ଟ ଭଳି ବା ଆର୍ଗୁମେଣ୍ଟ କରିବା ଭଳି ସ୍ଥିତି ଆପଣଙ୍କର ସୃଷ୍ଟି ହୋଇଯିବ। କିନ୍ତୁ ଆପଣଙ୍କୁ ସେହି ସବୁ କିଛିରୁ ଦୂରେଇ ରହିବା ପାଇଁ ଅଛି। ବାକି ଆଉ ସବୁ କିଛି ଆପଣଙ୍କର ଭଲ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କର ବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବିଜନେସର କଥା ଆରମ୍ଭ କରିବା ବା ଆଲୋଚନା କରିବା, ତାହେଲେ ଏହି ପବିତ୍ର ପଣା ସଂକ୍ରାନ୍ତି ଠାରୁ ବା ବିଷୁବ ସଂକ୍ରାନ୍ତି ଠାରୁ ଆପଣଙ୍କର ବିଜନେସ୍ ବହୁତ ଭଲ ରହୁଛି। ଏହାଛଡ଼ା ଆପଣଙ୍କର କୁଣ୍ଡଳୀରେ ସପ୍ତମ ଘରଟିକୁ ମଧ୍ୟ ବିଜନେସର ଘର ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ସପ୍ତମ ଭାବର ଅଧିପତି ରହିଲେ ଶୁକ୍ର, ଆଉ ସେ ଆପଣଙ୍କର ଦ୍ୱାଦଶ ଭାବରେ ଉଚ୍ଚସ୍ଥ ସ୍ଥିତିରେ ରହିଛନ୍ତି। ତେଣୁ ବିଜନେସ୍ ଆପଣଙ୍କର ଏହି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପରେ ବହୁତ ଭଲ ଦେଖାଦେଉଛି, କାହିଁକି ନା ବେପାର ବାଣିଜ୍ୟର କାରକ ଗ୍ରହ ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ଶୁକ୍ରଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଏହି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ପରେ ଆପଣଙ୍କର ବିଜନେସରେ ଗ୍ରୋଥ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହେଉଥିବା ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ପଶୁପକ୍ଷୀମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଖାଇବା ସହିତ ପାଣି ମଧ୍ୟ ପିଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ ନିଶ୍ଚୟ ରୂପରେ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।